ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ୱାନ୍ ରହିଛି, ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ, 21ଟି ପ୍ରସଙ୍ଗରେ ହେବ ଆଲୋଚନା। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। 17ତମ ଲୋକସଭାର ଚତୁର୍ଦ୍ଦଶ ଅଧିବେଶନ ଭାବେ ଏହି ଅଧିବେଶନ ଆଜିଠାରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 19 ଦିନ ଧରି ଚାଲିବ। ତେବେ ଅଧିବେଶନରେ 21ଟି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ 19ଟି ବିଧେୟକ ଓ ଦୁଇଟି ବିତ୍ତୀୟ ଚିଠା ରହିଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ତେବେ ବିଧାନସଭା ନିର୍ବାଚନ ଗଣିତର ପ୍ରଭାବ ଏବଂ ଏଥର ଶୀତକାଳୀନ ଅଧିବେଶନ ଉପରେ ପଡ଼ିବ। ତେବେ ସଂସଦର ଶୀତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହେବ। ଏହି ସମୟ ମଧ୍ୟରେ 15ଟି ବୈଠକ ହେବା ନେଇ ସୂଚନା ରହିଛି। ଗୋଟେପଟେ ନିର୍ବାଚନ ଫଳାଫଳକୁ ନେଇ ବିଜେପି ଉତ୍ସାହିତ ରହିଥିବା ବେଳେ ଆଜି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ ବିରୋଧୀ। ମଣିପୁରରେ ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ଆଜି ପ୍ରଥମ ଦିନରେ ମହୁଆ ମୋଇତ୍ରା ମାମଲାରେ ଲୋକସଭା ଏଥିକ୍ସ କମିଟି ନିଜର ରିପୋର୍ଟ ଉପସ୍ଥାପିତ କରିବ। ତେବେ ମହୁଆ ମୋଇତ୍ରାଙ୍କ ବିରୋଧରେ ଟଙ୍କା ନେଇ ପ୍ରଶ୍ନ ପଚାରିବା ଅଭିଯୋଗ ଉପରେ ଶୀତ ଅଧିବେଶନର ପ୍ରଥମ ଦିନରେ ନୈତିକ କମିଟି ଲୋକସଭାରେ ଏହାର ରିପୋର୍ଟ ଉପସ୍ଥାପନ କରିବ। କମିଟି ମହୁଆଙ୍କୁ ବହିଷ୍କାର କରିବାକୁ ପରାମର୍ଶ ଦେଇଛି। ଯଦି ଗୃହ ଏହି ରିପୋର୍ଟକୁ ଗ୍ରହଣ କରେ, ତେବେ ମହୁଆ ମୋଇତ୍ରା ବହିଷ୍କାର କରାଯିବ। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଛି ନୂଆ ଫିଚର, ଏବେ ୟୁଜର ନେମ୍ ଦ୍ୱାରା କରିପାରିବେ ଲୋକଙ୍କୁ ସର୍ଚ୍ଚ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ସର୍ଚ୍ଚ ବାର୍ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହା ୟୁଜରମାନଙ୍କୁ ସେମାନଙ୍କର ୟୁଜର ନେମ୍ ବ୍ୟବହାର କରି ଅନ୍ୟମାନଙ୍କୁ ଖୋଜିବାକୁ ଅନୁମତି ଦେବ। ଏହି ଫିଚର ୟୁଜରମାନଙ୍କୁ ଅଧିକ ପ୍ରାଇଭେସି ଦେବ, କାରଣ ଏଥିରେ ସେମାନଙ୍କୁ ନିଜର ଫୋନ୍ ନମ୍ବର ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ୱେବ୍ ଇନଫୋ ଦ୍ୱାରା ସେୟାର ହୋଇଥିବା ସ୍କ୍ରିନସଟ୍ ଅନୁଯାୟୀ ଏହି ନୂଆ ଫିଚର ହ୍ୱାଟ୍ସଆପ୍ ସର୍ଚ୍ଚ ବାର୍ ଉପରେ ଏକ ନୂଆ ଟ୍ୟାବ୍ ଭାବରେ ଦେଖାଯିବ। ତେବେ ୟୁଜରମାନେ ସେମାନଙ୍କର ୟୁଜର ନେମ୍ କିମ୍ବା ଅନ୍ୟାନ୍ୟ ସୂଚନା, ଯେପରିକି ନାମ କିମ୍ବା ପ୍ରୋଫାଇଲ୍ ଫଟୋ ୟୁଜ୍ କରି ଅନ୍ୟମାନଙ୍କୁ ଖୋଜିପାରିବେ। ଏହି ଫିଚର ୟୁଜରମାନଙ୍କୁ ଏକ ୟୁଜର ନେମ୍ ବାଛିବା ପାଇଁ ଅନୁମତି ଦେବ, ଯାହାକି ଅନ୍ୟ ୟୁଜରମାନେ ସେମାନଙ୍କୁ ଖୋଜିବା ପାଇଁ ବ୍ୟବହାର କରିପାରିବେ। ଯେଉଁମାନେ ସେମାନଙ୍କ ଫୋନ୍ ନମ୍ବର ସେୟାର କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ ହେବ। ୟୁଜର ନେମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଅପସନାଲ ହେବ, ଅର୍ଥାତ୍ ୟୁଜରମାନେ ସେମାନଙ୍କ ଫୋନ୍ ନମ୍ବର ବ୍ୟବହାର କରି ଅନ୍ୟମାନଙ୍କ ସହିତ କନେକ୍ଟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ମିଗଜୋମ୍, ପାଣିରେ ବୁଡ଼ିଲା ଚେନ୍ନାଇ ବିମାନବନ୍ଦର ରନୱେ। ତାଣ୍ଡବ ରଚିଲା ମିଗଜୋମ୍, ବିଶେଷ କରି ଚେନ୍ନାଇର ଅବସ୍ଥା ବେହାଲ କରିଦେଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଛି। ରାସ୍ତା ଉପରେ ପାଣିର ସୁଅ ଏତେ ପ୍ରଖର ହୋଇଛି ଯେ ରାସ୍ତା ଉପରେ କାର ଭାସୁଥିବା ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳବର୍ତ୍ତୀ ଇଲାକାରେ ଆକାଶରେ କଳା ବାଦଲ ଛାଇଯାଇଛି। ଅନେକ ଜାଗାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ବାତ୍ୟା ପ୍ରଭାବରେ ଚେନ୍ନାଇର ଉପକୂଳବର୍ତ୍ତୀ ଅଞ୍ଚଳରେ ମୂଷଳଧାରାରେ ବର୍ଷା ହେଉଛି। ଫଳରେ ଚେନ୍ନାଇ ଏୟାରପୋର୍ଟର ରନୱେ ଜଳମଗ୍ନ ହୋଇଯାଇଛି। ଫଳରେ ବିମାନ ଚଳାଚଳ ବ୍ୟାହତ ହୋଇଛି। ଆଇଏମ୍ଡି ସୂଚନା ଅନୁସାରେ ଉତ୍ତର ତାମିଲନାଡୁର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସତର୍କ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ଘଣ୍ଟାକୁ 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଜି ମଧ୍ୟାହ୍ନରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିଯିବ। ମଙ୍ଗଳବାର ପୂର୍ବାହ୍ନ ବେଳକୁ ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ ନେଲୋର ଏବଂ ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ଅଧିକା ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଗୀତରେ ମତୁଆଲା କଲେ ଅନୁ ମଲ୍ଲିକ। ସରି ସରି ଆସୁଛି ବାଲିଯାତ୍ରା, ଆଉ ଲୋକଙ୍କ ମଧ୍ୟରେ ବଢୁଛି ବାଲିଯାତ୍ରାର କ୍ରେଜ୍। ମୀନା ବଜାର ସାଙ୍ଗକୁ ଖାଦ୍ୟ ଷ୍ଟଲର ଖୁବ୍ ମଜା ନେଉଛନ୍ତି ଦର୍ଶକ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବଲିଉଡ୍ ଏବଂ ଅଲିଉଡ୍ କଣ୍ଠଶିଳ୍ପୀଙ୍କ ପ୍ରଦର୍ଶନ ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଗତକାଲି ରବିବାର ଥିଲା କଟକର ଐତିହାସିକ ବାଲିଯାତ୍ରା ସପ୍ତମ ସନ୍ଧ୍ୟା। ରବିବାର ଥିବାରୁ ବାଲିଯାତ୍ରାରେ ରେକର୍ଡ ସଂଖ୍ୟକ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲିଯାତ୍ରାର ସପ୍ତମ ସନ୍ଧ୍ୟାକୁ ନିଜର ସଙ୍ଗୀତ ଯାଦୁରେ ମତୁଆଲା କରିଥିଲେ ବଲିଉଡର ଲୋକପ୍ରିୟ ସଙ୍ଗୀତକାର ତଥା କଣ୍ଠଶିଳ୍ପୀ ଅନୁ ମଲ୍ଲିକ। ତାଙ୍କର ଦମଦାର ପ୍ରଦର୍ଶନରେ ଶୀତୁଆ ରାତିରେ ବଢ଼ିଯାଇଥିଲା ତାତି। ଅଧିକା ପରବର୍ତ୍ତୀ ଖବର, ଏହି ଭୁଲ ଯୋଗୁଁ ବ୍ଲାଷ୍ଟ ହୋଇପାରେ ମୋବାଇଲ। ତେବେ ମୋବାଇଲକୁ କେବେ ଏବଂ କେତେ ଚାର୍ଜ କରିବା ଉଚିତ? ଏପରି ଭୁଲ କରିବା ଦ୍ୱାରା ହୋଇପାରେ କ୍ଷତି। ଆଜିକାଲି ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ମୋବାଇଲ ବ୍ୟବହାର କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ମୋବାଇଲ ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ବର୍ତ୍ତମାନ ମୋବାଇଲ କେବଳ କଲ୍ ପାଇଁ ବ୍ୟବହୃତ ହେଉନାହିଁ, ବରଂ ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟି ଯାଇଛି। ଲୋକମାନେ ମୋବାଇଲରେ ଗେମ୍ ଖେଳନ୍ତି, ସିନେମା ଦେଖନ୍ତି ଏବଂ ସୋସିଆଲ ମିଡିଆ ଆପ୍ ମଧ୍ୟ ବ୍ୟବହାର କରନ୍ତି। ତେବେ ଏପରି ପରିସ୍ଥିତିରେ ଯେତେବେଳେ ମୋବାଇଲ ଅଧିକ ବ୍ୟବହୃତ ହୁଏ, ଏହାର ବ୍ୟାଟେରୀ ମଧ୍ୟ ଶୀଘ୍ର ଡିସଚାର୍ଜ ହୋଇଯାଏ।
ଏଭଳି ପରିସ୍ଥିତିରେ ବାରମ୍ବାର ମୋବାଇଲ ଚାର୍ଜ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଜାଣନ୍ତି ମୋବାଇଲ କେବେ ଏବଂ କେତେ ଚାର୍ଜ କରିବା ଉଚିତ? ଅଧିକାଂଶ ଲୋକ ମୋବାଇଲକୁ 100% ଚାର୍ଜ ମଧ୍ୟ କରନ୍ତି। ଯଦି ଆପଣ ମଧ୍ୟ ଏହା କରନ୍ତି, ତେବେ ପ୍ରଥମେ ଏହାର ଅସୁବିଧା ବିଷୟରେ ଜାଣି ରଖନ୍ତୁ। ବ୍ୟାଟେରୀ ଉପରେ ପ୍ରଭାବ। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଆପଣଙ୍କର ମୋବାଇଲ କିମ୍ବା ସ୍ମାର୍ଟଫୋନ୍କୁ ଫୁଲ୍ ଚାର୍ଜ କରନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହାର କାରଣ ହେଉଛି ମୋବାଇଲ ବ୍ୟାଟେରୀ ଲିଥିୟମ୍ ଆୟନରେ ତିଆରି ହୋଇଛି। ଏହାର ଚାର୍ଜିଂ 30ରୁ 50% ହେଲେ ଲିଥିୟମ୍ ବ୍ୟାଟେରୀ ଭଲ କାମ କରେ। ଯଦି ଆପଣ ଏହାକୁ ସର୍ବଦା 100% ଚାର୍ଜ କରନ୍ତି, ଏହା ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ନଷ୍ଟ କରିପାରେ। ତେବେ ଫୋନ୍ କେବେ ଚାର୍ଜ କରିବା ଉଚିତ? ଅନେକ ଲୋକ ଭାବନ୍ତି ଯେ ଯେତେବେଳେ ମୋବାଇଲ ବ୍ୟାଟେରୀ ଫୁଲ୍ ଡିସଚାର୍ଜ ହୁଏ, ସେତେବେଳେ ଏହାକୁ 100% ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଚାର୍ଜ କରିବା ଉଚିତ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଯଦି ଆପଣଙ୍କର ଏକ ଚାର୍ଜିଂ ସିଷ୍ଟମ ରହିଛି, ତେବେ ବ୍ୟାଟେରୀ 20% ଥିବାବେଳେ ଆପଣ ଫୋନ୍କୁ ଚାର୍ଜରେ ବସାଇବା ଉଚିତ। 20ରୁ 80% ବ୍ୟାଟେରୀ ରହିବା ଆପଣଙ୍କ ଫୋନ୍ ପାଇଁ ଭଲ। ତେବେ ଅନେକ ଲୋକ ନିଜର ଫୋନ୍କୁ ନିଜର ବେଡ଼୍ରେ ରଖି ଚାର୍ଜ କରନ୍ତି। ଏହା ମଧ୍ୟ ବିପଜ୍ଜନକ ହୋଇପାରେ। ଏହାର କାରଣ ହେଉଛି ଯେତେବେଳେ ଆପଣ ଫୋନ୍କୁ ଖଟ ଉପରେ ରଖି ଚାର୍ଜ କରନ୍ତି, ସେତେବେଳେ ଫୋନ୍ ଗରମ ହୋଇଥାଏ ଏବଂ ଯାହାଫଳରେ ଖଟରେ ନିଆଁ ମଧ୍ୟ ଲାଗିପାରେ। ଚାର୍ଜ କରିବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଚାର୍ଜ କରିବା ସମୟରେ ଅନେକ ଲୋକଙ୍କର ଫୋନ୍ ବ୍ୟବହାର କରିବାର ଅଭ୍ୟାସ ମଧ୍ୟ ରହିଛି। ଏପରି ଅଭ୍ୟାସ ଆପଣଙ୍କୁ ବିପଦରେ ପକାଇପାରେ। ପ୍ରକୃତରେ ଚାର୍ଜ କରିବା ସମୟରେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହି କାରଣରୁ ଫୋନ୍ ଶୀଘ୍ର ଚାର୍ଜ ହୁଏ ନାହିଁ, ଯାହା ବ୍ୟାଟେରୀ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଅଧିକା ପ୍ରବୃତ୍ତି ଖବର, ତିସ୍ରି ବାର ମୋଦି ସରକାର। ସଂସଦର ଶୀତକାଳୀନ ଅଧିବେଶନରେ କମ୍ପିଲା ମୋଦିଙ୍କ ନାରା। ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ଗୃହରେ କମ୍ପିଲା ମୋଦି ମୋଦି ନାରା। ବିଜେପି ନେତାଙ୍କ ଏମିତି ନାରା ଦେଖି ବିରୋଧୀ ହେଲେ ଆକ୍ତାମାକ୍ତା। ଏହାରି ଭିତରେ ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପରେ ଖୁସିରେ ଗଦଗଦ ବିଜେପି ନେତା। ତେବେ ଲୋକସଭାର ଶୀତକାଳୀନ ଅଧିବେଶନରେ ଗୃହର ନୈତିକ କମିଟିର ରିପୋର୍ଟ ଉପସ୍ଥାପିତ ହେବ, ଯେଉଁଥିରେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କର କଥା ଉଠିବ। ତେଣୁ ସରଗରମ ହୋଇପାରେ ଗୃହ। ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ବିଜେପି ଆଜିଠାରୁ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନରେ କଂଗ୍ରେସ ସମେତ ସମଗ୍ର ବିରୋଧୀଙ୍କୁ ଉତ୍ତର ଦେବାକୁ ପ୍ରସ୍ତୁତ ଥିବା ପରେ ବିରୋଧୀ ବି ସରକାରଙ୍କୁ ଘେରିବାକୁ ପ୍ଲାନ୍ କରିଛନ୍ତି। ସଂସଦ ଭିତରେ ତଥା ନିର୍ବାଚନ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗ୍ରହଣ ନ କରିବାକୁ ରଣନୀତି ପ୍ରସ୍ତୁତ କରିବା ବିରୋଧୀ ଦଳର ନେତାମାନେ ଆଜିଠାରୁ ବୈଠକ କରିଛନ୍ତି। ଶୀତକାଳୀନ ଅଧିବେଶନ ବିଷୟରେ ପଚରାଯିବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଯଦି ବିରୋଧୀ ସଂସଦକୁ ବାଧା ଦିଅନ୍ତି, ତେବେ ତାଙ୍କୁ ଆହୁରି ଖରାପ ନିର୍ବାଚନ ଫଳାଫଳର ସାମ୍ନା କରିବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ବଦଳିବ କି ଓଡ଼ିଶା ରାଜନୀତି? ଚାରି ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟ ରାଜନୀତିରେ ହଟଚମଟ। ବଦଳିବ କି ଓଡ଼ିଶାର ରାଜନୀତି? ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ସାରା ଦେଶ ସମେତ ଓଡ଼ିଶା ବି ନଜର ରହିଥିଲା। ତେବେ ଆଉ ଫଳାଫଳ ଆସିବା ପରେ ଆରମ୍ଭ ହୋଇଯାଇଛି ଆଲୋଚନା। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ବିଜୟୀ ହେବ ଏବଂ ତେଲେଙ୍ଗାନାରେ କଂଗ୍ରେସକୁ ବହୁ ମତ ମିଳିବା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ତିନି ରାଜ୍ୟରେ ବିଜେପି ବିଜୟୀ ହେବା ପରେ ଓଡ଼ିଶା ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜୟର ପର୍ବ ଉତ୍ସବ ମନାଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ, ବିଧାୟକ, ନେତା ଓ କର୍ମୀ। ବାଜା ବଜାଇ ନାଚିବା ସହିତ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ତିନି ରାଜ୍ୟରେ ବିଜୟୀ ହେବା ପରେ ବିଜେପି ନେତା ଓ କର୍ମୀଙ୍କ ମନୋବଳ କେମିତି ଅଛି, ଏହି ଦୃଶ୍ୟ ତାର ସଂକେତ ହେଉଛି। ତେବେ ଓଡ଼ିଶା ରାଜନୀତିକୁ ବିଜେପିର ଏହି ବିଜୟ ଓ ବିଜେପି ନେତା କର୍ମୀଙ୍କ ଜୋଶ କେତେ ପ୍ରଭାବିତ କରିବ, ତାହା ସ୍ପଷ୍ଟ ହୋଇନଥିଲେ ବି ଆରମ୍ଭ ହୋଇଯାଇଛି ଆଲୋଚନା। ଆଉ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ। ଅଧିକା ପ୍ରବୃତ୍ତି ଖବର, ଅମଳ ଚିନ୍ତାରେ ଚାଷୀ। ସମ୍ଭାବ୍ୟ ବାତ୍ୟା ବଢ଼ାଇଲା ଚାଷୀର ଚିନ୍ତା। ବର୍ଷା ଆଶଙ୍କାରେ ଫସଲ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ତରବରିଆ ଭାବେ ଫସଲ କାଟି ସୁରକ୍ଷିତ କରିବାକୁ ଚେଷ୍ଟା କରୁଛି ଚାଷୀ। ତେବେ ଧାନ ଅମଳ ସମୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ତରବରିଆ ହୋଇ ଧାନ କାଟୁଛନ୍ତି ଚାଷୀ। କଟାଯାଇଥିବା ଧାନ କିପରି ସୁରକ୍ଷିତ ରହିବ, ସେ ନେଇ ବିଭିନ୍ନ ଉପାୟ ମଧ୍ୟ କରୁଛନ୍ତି ଚାଷୀ। କିଏ କଟାଯାଇଥିବା ଧାନ ଉଚ୍ଚ ସ୍ଥାନରେ ରଖୁଛନ୍ତି ତ ଆଉ କିଏ ଧାନ ମଳି ଘରକୁ ନେବାକୁ ଚେଷ୍ଟା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅନେକ ଜାଗାରେ ଚାଷୀ କଞ୍ଚା ଧାନ କାଟି ନେଉଛି। ସେପଟେ ଖଲିକୋଟ ଅଞ୍ଚଳରେ ପ୍ରାୟ ଆହୁରି 60ରୁ 70 ଭାଗ ଜମିରେ ଧାନ ଫସଲ ରହିଥିବାରୁ ପବନରେ ଧାନ ଗଛ ନଷ୍ଟ ହେବାର ଆଶଙ୍କା ମଧ୍ୟ ରଖିଛନ୍ତି ଚାଷୀ। ଅଧିକା ପ୍ରବୃତ୍ତି ଖବର, ବଙ୍ଗୋପସାଗରରେ ବାତ୍ୟା ମିଗଜାଉମ୍। ବଙ୍ଗୋପସାଗରରେ ବାତ୍ୟା ମିଗଜାଉମ୍। 5 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେବେ ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ମିଗଜାଉମ୍। 6 ଘଣ୍ଟା ହେବ 5 କିଲୋମିଟର ବେଗରେ ଗତି କରୁଛି। ତେବେ ପାଣିପାଗ ବିଭାଗର ତଥ୍ୟ ମୁତାବକ ଆସନ୍ତାକାଲି ପୂର୍ବାହ୍ନରେ ନେଲ୍ଲୋର ଏବଂ ମଛଲିପଟ୍ଟନମ ଉପକୂଳ ଦେଇ ଅତିକ୍ରମ କରିବ ଏହି ବାତ୍ୟା। ତେବେ ସୂଚନା ମୁତାବକ ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 100 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଆନ୍ଧ୍ରର ପୁଦୁକୋଟାଇ, ତଞ୍ଜାବୁର, ତିରୁବରୁତ, ନାଗପଟ୍ଟିନମ, ତିରୁବଲ୍ଲୁର, ଚେନ୍ନାଇ, କାଞ୍ଚିପୁରମ, ରାନୀପେଟ, ଚେଙ୍ଗଲପଟ୍ଟୁ, ବିଲ୍ଲୁପୁରମ, କୁଡାଲୋର ଆଦି ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଶନିବାର ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ହାଇ ଆଲର୍ଟ ରହିବାକୁ ସତର୍କ ସୂଚନା ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ପ୍ରଭାବ ରେଲୱେ ଉପରେ ବି ପଡ଼ିପାରେ। ଏନେଇ ସମ୍ଭାବନା ଥିବାରୁ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଦୂରଗାମୀ ଟ୍ରେନ୍ ଗତିକୁ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 5 ଜିଲ୍ଲାରେ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଯାହାକି ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା ମିଗଜାଉମ୍। ଆଜି ପୂର୍ବାହ୍ନ ସୁଦ୍ଧା ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଆନ୍ଧ୍ର ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିଯିବ। ଏହାପରେ ଉତ୍ତର ଦିଗରେ ଦକ୍ଷିଣ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ଆହୁରି ଅଧିକ ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ବର୍ଷକୁ ମିଳିବ 12,000 ଟଙ୍କା। ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 12,000 ଟଙ୍କା। ତେବେ କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। କିଭଳି ପାଇବେ ଫାଇଦା, କେଉଁମାନେ ପାଇପାରିବେ ଲାଭ ଜାଣି ରଖନ୍ତୁ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର, ଯାହାକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ବାର୍ଷିକ ଯୋଗ୍ୟ କୃଷକମାନେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ଏହି ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। ଏହିପରି ମୋଟ ତିନୋଟି କିସ୍ତିରେ ବର୍ଷକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ଟି କିସ୍ତି ଚାଷୀଙ୍କୁ ମିଳିସାରିଲାଣି। ତେବେ ମୋଦି ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ଦେଉଛନ୍ତି। ଆଉ କିଛି ଦିନ ପରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବ। ତେବେ କିଛି ଚାଷୀଙ୍କ ପାଖରେ ବାର୍ଷିକ 12,000 ଟଙ୍କା ପାଇବାର ସୁଯୋଗ ବି ରହିଛି। ମଧ୍ୟପ୍ରଦେଶ ସରକାର ମଧ୍ୟ କୃଷକମାନଙ୍କ ପାଇଁ ଅନ୍ୟ ଏକ ଯୋଜନା ପ୍ରଦାନ କରୁଛନ୍ତି। ଏହାର ନାମ କଲ୍ୟାଣ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସେଠାରେ ସରକାର ପ୍ରତି 4 ମାସରେ ଥରେ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ବ୍ୟତୀତ ଅନ୍ୟ ଏକ ସ୍କିମ୍। ଏହି ଯୋଜନା ଆଧାରରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 12,000 ଟଙ୍କା ଜମା ହେଉଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ସମସ୍ୟା ଦୂର କରେ ତୁଳସୀ ପତ୍ର। କୋଷ୍ଠକାଠିନ୍ୟରୁ ମୁକ୍ତି ପାଇଁ ଏପରି କରନ୍ତୁ ବ୍ୟବହାର। ହିନ୍ଦୁ ଧର୍ମରେ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଲୋକ ତୁଳସୀ ଗଛକୁ ରୀତିନୀତି ସହିତ ପୂଜା କରନ୍ତି। ତେବେ ଆୟୁର୍ବେଦରେ ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଯୋଗାଏ। ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ ମଧ୍ୟ କରେ। ତେବେ ଆପଣ ପ୍ରତିଦିନ ଚାରୋଟି ତୁଳସୀ ପତ୍ର ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଦେଇଥାଏ। ଆସନ୍ତୁ ଜାଣିବା ପ୍ରତିଦିନ ତୁଳସୀ ପତ୍ରର ଖାଇବାର କ'ଣ କ'ଣ ଲାଭ ମଧ୍ୟ ମିଳିବ। କର୍କଟ ସମସ୍ୟା ଦୂର କରେ। ତୁଳସୀ ପତ୍ରରେ ଏମିତି ଗୁଣ ରହିଛି ଯାହା କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମ, ଯକୃତ, ପାଟି ଏବଂ ଫୁସଫୁସ ଭଳି କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କର୍କଟ ରୋଗକୁ ରୋକିବା ପାଇଁ ଆପଣ ତୁଳସୀ ପତ୍ର ମଧ୍ୟ ଖାଇପାରିବେ। ସେହିପରି କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ ତୁଳସୀ ପତ୍ର। ସେହିପରି ହାଡ଼ ପାଇଁ ଲାଭଦାୟକ। ତୁଳସୀ ପତ୍ରରେ ପୋଟାସିୟମ୍ ଏବଂ ଫୋଲେଟ୍ ପରି ପୋଷକ ତତ୍ତ୍ୱ ରହିଥାଏ। ଏହା ହାଡ଼କୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରୁଛି। ତେବେ ତୁଳସୀ ପତ୍ର ଖାଇବା ଦ୍ୱାରା ହାଡ଼କୁ ଶକ୍ତିଶାଳୀ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଥଣ୍ଡା ଏବଂ କାଶ ମଧ୍ୟ ଦୂର କରେ। ହୃଦୟ, ତୁଳସୀ ପତ୍ର ଖାଇବା ଦ୍ୱାରା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ଆଣ୍ଟି ଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି। ତୁଳସୀ ପତ୍ର ମୁକ୍ତ ରେଡିକାଲ୍ସର କ୍ଷତିକୁ ରକ୍ଷା କରିବା ପାଇଁ କାର୍ଯ୍ୟ କରନ୍ତି। ଖାଲି ପେଟରେ ତୁଳସୀ ପତ୍ର ଖାଇବା ଆପଣଙ୍କ ହୃଦୟ ପାଇଁ ଲାଭଦାୟକ। ଚାପ ଏବଂ ଚିନ୍ତା ଦୂର କରିଥାଏ। ଆଜିକାଲି ଅନେକ ଲୋକ ଖରାପ ଜୀବନଶୈଳୀ ହେତୁ ଚାପରେ ରୁହନ୍ତି। ଏଭଳି ପରିସ୍ଥିତିରେ ତୁଳସୀ ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଚିନ୍ତା ଏବଂ ଚାପ ପରି ସମସ୍ୟାରୁ ଦୂର କରିବାରେ ଏହା ସାହାଯ୍ୟ ମଧ୍ୟ କରେ। ଖାଲି ପେଟରେ ତୁଳସୀ ଖାଇବା ଦ୍ୱାରା ଚାପରୁ ମୁକ୍ତି ମିଳିଥାଏ। ଦୁର୍ଗନ୍ଧ ସମସ୍ୟା ଦୂର କରେ। ଖରାପ ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ଆପଣ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଖାଇବା ଦ୍ୱାରା ଖରାପ ଦୁର୍ଗନ୍ଧ ଦୂର ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, କଳିଯୁଗର ଗୁପ୍ତ ରହସ୍ୟ, ଏହି ମୂର୍ତ୍ତିରୁ ବାହାରିବ 12 ହାତ ଖଣ୍ଡା, ସତ ହେବ କି ମାଳିକା? ତେବେ ଏହି ମୂର୍ତ୍ତିରୁ ବାହାରିବ କଳ୍କୀର 12 ହାତ ଖଣ୍ଡା, ଖୋଲିବ କଳିଯୁଗର ଗୁପ୍ତ ରହସ୍ୟ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନରେ ବର୍ଣ୍ଣିତ ହୋଇଥିବା ପ୍ରତ୍ୟେକ କଥା ଗୋଟି ଗୋଟି କରି ସତ ଦେଖିବାକୁ ହେଉଥିବା ଦେଖାଯାଉଛି। ତେବେ ବହୁ ବର୍ଷ ପୂର୍ବରୁ କଳିଯୁଗ ଏବଂ ଏହାର ଶେଷ କାହାଣୀକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ଏବେ ସତ ହେଉଥିବା ବେଳେ ପୃଥିବୀ ଶେଷକୁ ନେଇ ଭୟ ମଧ୍ୟ ଖାଇଗଲାଣି। ତେବେ ମାଳିକା ଅନୁସାରେ କଳିଯୁଗ ଶେଷ ସମୟରେ ଭଗବାନ କଳ୍କୀ ରୂପରେ 12 ହାତ ଖଣ୍ଡା ଧରି ଆସିବେ। ତେବେ ଏହି ଖଣ୍ଡା ଏକ ମୂର୍ତ୍ତି ନିକଟରୁ ହିଁ ପାଇବେ କଳ୍କୀ। ଶେଷ ହିନ୍ଦୁ ରାଜା ମୁକୁଟ ଦେବଙ୍କ ନିହିତ କ୍ଷେତ୍ର ଗହୁରା ଟିକିରିରୁ ଏହି ଖଣ୍ଡା ନେଇ ପାପି ବିନାଶ କରିବେ କଳ୍କୀ ଅବତାର। କିନ୍ତୁ ମାଳିକା ବର୍ଣ୍ଣିତ ଓ ଐତିହାସିକ କ୍ଷେତ୍ର ଗୁହିରା ଟିକିରି ପୀଠ ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ ଆଜି ବି ଅବହେଳିତ ହୋଇ ରହିଛି। ଏହି ମୂର୍ତ୍ତି ନିକଟରୁ 12 ହାତର ଖଣ୍ଡା ମିଳିବ ବୋଲି ମାଳିକାରେ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଏହି ଖଣ୍ଡାରେ କଳିଯୁଗ ଶେଷ କରିବେ ଭଗବାନ କଳ୍କୀ। କିନ୍ତୁ ମାଳିକାରେ ବର୍ଣ୍ଣିତ ଏହି ସ୍ଥାନ ଚିହ୍ନ ବର୍ଣ୍ଣ ଧରି ଧୀରେ ହଜିଗଲାଣି। ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନିହିତ କ୍ଷେତ୍ର ଗୋହୁରା ଟିକିରି ପୀଠ ଏବେ ଧ୍ୱଂସ ସ୍ତୂପ ପାଲଟିବାକୁ ବସିଲାଣି। ଐତିହାସିକ ପୃଷ୍ଠଭୂମି ଓ ଇତିହାସର ମୁଖ ସାକ୍ଷୀ ଭାବରେ ପରିଚିତ ଏହି ଗୋହୁରା ଟିକିରି 2016 ମସିହାରେ ଧାମନଗର ବ୍ଲକ ମୁସ୍ତଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ଗୋହୁରା ଟିକିରିକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମଧ୍ୟ ମିଳିଥିଲା। ଏହି ଭିତରେ 8 ବର୍ଷ ଅତିକ୍ରମ କରିବାକୁ ବସିଲାଣି। ହେଲେ ସେତେବେଳର ଖୁସି ଏବେ ଧୀରେ ଧୀରେ ମଉଳିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଜଣାପଡ଼ିବ ବ୍ରହ୍ମାଣ୍ଡର ଗୁପ୍ତ ରହସ୍ୟ। ବ୍ରହ୍ମାଣ୍ଡର ଗୁପ୍ତ ରହସ୍ୟ ଖୋଲିବ ଏକ୍ସପୋସଟ୍ ମିଶନ। ଏବେ ତାରା ଦୁନିଆ ବିଷୟରେ ମିଳିବ ସୂଚନା। ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଗଗନଯାନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଇସ୍ରୋ ଆଉ ଏକ ମିଶନକୁ ନେଇ ମଧ୍ୟ ପ୍ଲାନ୍ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏକ୍ସରେ ପୋଲାରିମେଟ୍ରି, ଯାହାକି ଏକ୍ସପୋସଟ୍ ସାଟେଲାଇଟ୍ ମିଶନ ଲଞ୍ଚ କରିବା ପାଇଁ ଇସ୍ରୋ ଆଗଭର ହୋଇଛି। ଏଥିପାଇଁ ପୋଲର ସାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯାହାକି PSLV ରକେଟର ବ୍ୟବହାର କରାଯିବ। ଅନ୍ତରୀକ୍ଷରେ ହେଉଥିବା ରେଡିଏସନ୍ ଉପରେ ରିସର୍ଚ୍ଚ କରିବା ସହିତ ଇସ୍ରୋର ଏହି ମିଶନ ସେଗୁଡ଼ିକର ଫଟୋ ମଧ୍ୟ ଉଠାଇ ପାରିବ। ଇସ୍ରୋର ଏହି ସାଟେଲାଇଟ୍ ଏକ୍ସପୋସଟ୍ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଉଜ୍ଜଳ 50ଟି ସ୍ରୋତର ଷ୍ଟଡି କରିବ। ଇସ୍ରୋର କହିବା ଅନୁସାରେ ଭାରତର ଅନ୍ତରୀକ୍ଷ ଆଧାରିତ ଏକ୍ସରେ ଜ୍ୟୋତିର୍ବିଜ୍ଞାନ ପ୍ରତିଷ୍ଠା କରାଯାଇଛି। ଏହା ସାଧାରଣତଃ ଇମେଜିଂ, ଟାଇମ୍ ଡୋମେନ୍ ଅଧ୍ୟୟନ ଏବଂ ସ୍ପେକ୍ଟ୍ରୋସ୍କୋପି ଇତ୍ୟାଦି ଉପରେ ଧ୍ୟାନ ଦେଇପାରିବ। ତେବେ ଆଗକୁ ଇସ୍ରୋ ଆଣୁଥିବା ଏହି ଏକ୍ସପୋସଟ୍ ମିଶନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅଧିକା ପରବର୍ତ୍ତୀ ଖବର, ବାଲିଯାତ୍ରାରେ ବୁଲୁଛନ୍ତି ଭୂତ। କଟକ ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି ଭୂତ। ପର୍ଯ୍ୟଟକଙ୍କୁ ଘାରିଛି ଶୈତାନ ଭୟ। ସିଲଭର ସିଟି କଟକରେ ଜମୁଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣମୀ ଦିନରୁ ବାଲିଯାତ୍ରା ପଡ଼ିଆରେ ଧୁମଧାମରେ ପାଳନ ହେଉଛି ଏକ ମେଳା। ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଏଠାକୁ ଆସି ଏହି ମେଳାର ମଜା ନେଉଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟୁଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ଭଳିକି ଭଳି କଳାକୃତି ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଜିନିଷରେ ଭରପୁର ଏହି ମେଳାରେ ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆକ୍ୱେରିୟମ। କିନ୍ତୁ ଚଳିତ ବର୍ଷ ବାଲିଯାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଭୂତ ଭୟ। ବାଲିଯାତ୍ରା ପଡ଼ିଆରେ ଭୂତମାନଙ୍କ ଆସର ଜମିଥିବା ଦେଖାଯାଉଛି। କଥାଟା ହୁଏତ ଅଧିକାଂଶ ଲୋକଙ୍କ ପାଇଁ ଏହି ଘଟଣା ବିଶ୍ୱାସ କରିବା ସମ୍ଭବ ହୋଇନପାରେ, କିନ୍ତୁ ଘଟଣାଟି ଏକଦମ ସତ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପର୍ଯ୍ୟଟକଙ୍କ ସହିତ ଘୁରି ବୁଲୁଛନ୍ତି ଭୂତ ଓ ଶୈତାନ। ଅନ୍ଧାର ରାତିରେ ଝିକିମିକି ଆଲୋକରେ ଜମୁଛି ଭୂତଙ୍କ ମେଳା ଆଉ ଆସର ଜମାଇଛନ୍ତି ଭୟଙ୍କର ଶୈତାନ। ମେଳା ଭିତରେ ବିକଟାଳ ଚିତ୍କାର କରି ପର୍ଯ୍ୟଟକଙ୍କ ପାଖକୁ ମାଡ଼ି ଆସିବା ସହିତ ସେମାନଙ୍କୁ ଖୁବ୍ ଡରାଉଛନ୍ତି ଏହିସବୁ ଭୂତ। ତେବେ ଏହିସବୁ ଭୂତ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳେ ନାହିଁ। ଏହି ଭୂତଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। କାରଣ ବାଲିଯାତ୍ରାର ତଳ ପଡ଼ିଆରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଭୂତ ବଙ୍ଗଳା ପ୍ରସ୍ତୁତ କରାଯାଇଛି। ମ୍ୟାଜିକ୍ ଶୋ ଭଳି ଏଠାରେ ହରର ଶୋ ଦେଖିପାରିବେ ପର୍ଯ୍ୟଟକ। ଦେଖିବା ପରବର୍ତ୍ତୀ ଖବର, ଋତୁରାଜ ଭାଙ୍ଗିବେ ବିରାଟ ରେକର୍ଡ। ମାତ୍ର 19 ରନ୍ ବାକି। କିଙ୍ଗ କୋହଲିଙ୍କ ଏ double I time T20 record ଭାଙ୍ଗିବେ ଋତୁରାଜ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଟି20 ସିରିଜ୍ର ଶେଷ ମ୍ୟାଚ୍। ଏହି ସିରିଜ୍କୁ 3-1ରେ କବ୍ଜା କରିଥିବା ଟିମ୍ ଇଣ୍ଡିଆ ବିଜୟ ଧାରା ସହିତ ସିରିଜ୍ ଶେଷ କରିବାକୁ ଚାହିଁବ। ସେହିପରି ବିଜୟୀ ହୋଇ ଚାମ୍ପିୟନ ଦଳ ଭାବରେ ସିରିଜ୍ରୁ ବିଦାୟ ନେବା ଲକ୍ଷ୍ୟ ରଖିବ ଅଷ୍ଟ୍ରେଲିଆ। କିନ୍ତୁ ଏହି ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ବିଶେଷ କରି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ କିଛି ରେକର୍ଡ ଉପରେ ରହିଛି ସାଥୀ ଖେଳାଳିଙ୍କ ନଜର। ଅଧିନାୟକ ସୂର୍ଯ୍ୟକୁମାରଙ୍କ ହାତରେ କୋହଲିଙ୍କ ଦୁଇଟି ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଥିବା ବେଳେ ଋତୁରାଜଙ୍କ ପାଖରେ ମଧ୍ୟ ଏକ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି।